ଆଗାମୀ ୪ ମାସକୁ ଅପେକ୍ଷା, ଭାଗ୍ୟ ବଦଳିବ ଭଦ୍ରକ ପୌରାଞ୍ଚଳର, ଆଉ ରହିବ ନାହିଁ ବିଦ୍ୟୁତ୍ ସମସ୍ୟା। ବିଏସ୍ଏସ୍ ସଂଗଠନକୁ ନେସ୍କୋର ପ୍ରତିଶ୍ରୁତି। ଭଦ୍ରକ ପୌରାଞ୍ଚଳରେ ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥା ବିପର୍ଯ୍ୟସ୍ତକୁ ନେଇ ଗତ ଅଗଷ୍ଟ ୧ ତାରିଖରେ ନେସ୍କୋ କର୍ତ୍ତୃପକ୍ଷଙ୍କୁ ବିଏସ୍ଏସ୍ ସଂଗଠନ ପକ୍ଷରୁ ଦାବିପତ୍ର ସହିତ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଥିଲା। ଆଜି ନେସ୍କୋ ନିର୍ବାହୀ ଯନ୍ତ୍ରୀ ଓ ଏସ୍ଡିଓ ସଂଗଠନର କର୍ମକର୍ତ୍ତାଙ୍କୁ ଡାକି ଏନେଇ ଆଲୋଚନା କରିବା ସହିତ ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାହୀ ଯନ୍ତ୍ରୀଙ୍କ ଜବାବ, ଆଇପିଡିଏସ୍ ସ୍କିମ୍ରେ ଭଦ୍ରକ ପୌରାଞ୍ଚଳର ୩୦ ଗୋଟି ୱାର୍ଡ ପାଇଁ ୧୦୪ ଗୋଟି ନୂତନ ଟ୍ରାନ୍ସଫର୍ମର ସ୍ଥାପନ କରାଯିବ। କାର୍ଯ୍ୟ ଚାଲିଛି, ଆଉ ୪ ମାସ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବ। ବିଦ୍ୟୁତର ଆଉ ସମସ୍ୟା ରହିବ ନାହିଁ ଆଗାମୀ ୨୦ ବର୍ଷ ପର୍ଯ୍ୟନ୍ତ। ଭଦ୍ରକ ସୋସିଆଲ ସର୍ଭିସ ବିଏସ୍ଏସ୍ ସଂଗଠନ ତରଫରୁ ଜନସାଧାରଣଙ୍କୁ ନିବେଦନ, ଅଯଥାରେ ବିଜୁଳି ଖର୍ଚ୍ଚ କରନ୍ତୁ ନାହିଁ।
ନାଇଁ, ଏଇଟା ତ ଆପଣ ଆଜିକା ଡେଟ୍ରେ ମୋତେ କୁହନ୍ତୁ, ଆଜି
ବ୍ୟୁରୋ, ନୂତନ ଓଡ଼ିଶା ନ୍ୟୁଜ୍।
କାଲି ଗୋଟେ ଦିନ line up down, up down, up down.